ଜିଓ ପରେ ଏୟାରଟେଲ୍ ବଦଳିଲା ଦର, ଜୁଲାଇ 3ରୁ ଲାଗୁ ହେବ ନୂଆ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଗତକାଲି ଜିଓ ଗ୍ରାହକଙ୍କ ପାଇଁ ଝଟକା ଲାଗିବ ବୋଲି ଖବର ଆସିବା ପରେ ଆଜି ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଯାବୁଛି କଳା ଭଳି ଖବର ଆସୁଛି। ଅନଲିମିଟେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ ପାଇଁ ଦାମ ବଢ଼ିଲା। ନିୟନ୍ତ୍ରଣର ଭଏସ୍ ପ୍ଲାନ୍, ପ୍ରତିଦିନ ଡାଟା ପ୍ଲାନ୍ ପାଇଁ ଏୟାରଟେଲ୍ ପରିବର୍ତ୍ତନ ଆଣିଛି। ଏବେ କେଉଁ ପ୍ଲାନ୍ କେତେ ଖର୍ଚ୍ଚ କରିବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 28 ଦିନରେ ପ୍ଲାନ୍ ପାଇଁ ପୂର୍ବରୁ 179 ଥିବାବେଳେ ଏବେ ତାହା 199 କରାଯାଇଛି, ଯାହା ଜୁଲାଇ 3ରୁ ଲାଗୁ ହେବ। ସେହିଭଳି 28 ଦିନର ପ୍ଲାନ୍ ପାଇଁ 265ରୁ 299 ଓ 359, 399 ଟଙ୍କାର ରିଚାର୍ଜ କରିବାକୁ ପଡ଼ୁଥିଲା। ଏବେ ଏହି ନୂଆ ପ୍ଲାନ୍ 299, 349, 409, 499ରେ ରିଚାର୍ଜ କରିବାକୁ ପଡ଼ିବ। ଅର୍ଥକ ଆପଣମାନେ ଯଦି 265 ଟଙ୍କା ରିଚାର୍ଜ କରୁଥିଲେ, ଏବେ ନୂଆ ପ୍ଲାନ୍ ହିସାବରେ 299 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦୁମ ଓଡ଼ିଆ ଟିଭି।